ଏ ସଖୀ ରେଣୁ।
ହ୍ୟାଲୋ।
ଆରେ ଏ ସଖୀ ଚଞ୍ଚଳା।
ହ୍ୟାଲୋ ଅପା।
ଆରେ ଏ ମେଘା।
ହଁ ଲୋ ଜେମା।
ଆରେ ଏ।
ହ୍ୟାଲୋ।
ମୋ ଭଉଣୀ ରୂପାଲି କୋଉଠି ରହିଗଲା ମା? ହେଲେ ଏ, ସେ ପଛରେ ପଛରେ ଆସୁଥିବ ବୋଧେ। ହେଲେ ଏ ସଖୀ ମାନେ, ତୁମେ ଜାଣିଛ?
ହ୍ୟାଲୋ। କଣ ଲୋ?
ଆଜି ନା ତୁମେ ବହୁତ ସୁନ୍ଦର ଦେଖାଯାଉଛ ମା।
ଏ ଅପା।
ହ୍ୟାଲୋ।
ତମେ ବି ନା ଆମ ଠାରୁ କମ ଦେଖାଯାଉନ ଲୋ।
ସତରେ?
ହ୍ୟାଲୋ।
ଆରେ ଏ।
ହ୍ୟାଲୋ।
ଆମ ଏଇ ଅଙ୍ଗଦଗଡ଼ ରାଜ୍ୟରେ କଣ କୁହନ୍ତି ଜାଣିଛ?
କଣ କିଲୋ?
ଏ।
ହ୍ୟାଲୋ।
ରାଜା ଚନ୍ଦ୍ରକାନ୍ତଙ୍କର ଦୁଇ ଝିଅ ଦେଖିବାକୁ ଏତେ ସୁନ୍ଦରୀ ଯେ କୋଉ ସ୍ୱର୍ଗର ଅପସରା ମଧ୍ୟ ତାଙ୍କ ପାଦକୁ ସରି ନୁହନ୍ତି।
ସତ କିଲୋ? ଆଲେ ଫୁଲେଇ।
ହଁ ମା।
ଲୋକେ କଣ କହନ୍ତି ଜାଣିଛ?
କଣ?
ତୁମେ ନା ଭାରି ସୁନ୍ଦରୀ ଲୋ।
ସତରେ?
ଆଉ ତୁମକୁ ଯିଏ ଦେଖିବ ନା, ସେ ଦେଖିକି ରହିଯିବ ଲୋ, ରହିଯିବ।
ଏ ମା।
ହଁ।
ଏମିତି କୁହନି ଲୋ ସଖୀ।
ସତ କିଲୋ?
ଆରେ ଏ, ତୁମେ କଣ ମୋଠୁ କମ ଅଛ ନା କଣ?
ସତ କିଲୋ?
ହ୍ୟାଲୋ। ହେଲେ ଏ।
ହଁ।
ତୁମେ ଜାଣିଛ?
କଣ କିଲୋ?
ଏ।
ହ୍ୟାଲୋ।
ଜାଣିନ କିଛି?
ନା ଲୋ।
ତାହେଲେ ମୁଁ କହୁଛି, ମନ ଧ୍ୟାନ ଦେଇ ଶୁଣ।
ହ୍ୟାଲୋ।
ଆରେ ଏ ମେଘା।
ହ୍ୟାଲୋ।
ଶୁଣିବ ନା?
ହ୍ୟାଲୋ।
ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମୋ ନାରେ ବାଜେ ସରଗମ, ମୁଁ ଆସିଗଲି ମୟୂରୀ ନାଚି କରିବାକୁ ସ୍ୱାଗତ।
ସତ କିଲୋ?
ଏ ସୌମ୍ୟା।
ହ୍ୟାଲୋ।
ସଖୀ ମିଲି ମୁଁ ରୂପାଲି ନୂପୁର ମୋ ଛମ୍ ଛମ୍। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମୋ ନାରେ ବାଜେ ସରଗମ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମୋ ନାରେ ବାଜେ ସରଗମ। ସଖୀ ମେଲେ ମୁଁ ରୂପାଲି ନୂପୁର ମୋ ଛମ୍ ଛମ୍। ସଖୀ ମେଲେ ମୁଁ ରୂପାଲି ନୂପୁର ମୋ ଛମ୍ ଛମ୍। ଆରେ ଏ ସଖୀ।
ହ୍ୟାଲୋ।
ତୁମେ ଜାଣିଛ ନା?
କଣ ଲୋ?
କୁହୁ କୁହୁ କୋଇଲି ଦେଇଛି ମିଠା ସୁର। ହସିଦେଲେ ମୁକୁତା ଝଡ଼େ କେଡ଼େ ସୁନ୍ଦର। ଚନ୍ଦ୍ରକାନ୍ତ ରାଜାଙ୍କ ରୂପାଲି ମୋ ନନ୍ଦିନୀ। ଜହ୍ନ ଦେଲା ଜୋଛନା, ଫୁଲ ଦେଲା ଚାହାଣୀ, ଚୁଡ଼ି ବାଜେ।
ହ୍ୟାଲୋ। ସୋନାଲି କୁଆଡ଼େ ଗଲା ମ? ଏପର୍ଯ୍ୟନ୍ତ ତାର ଦେଖା ନାହିଁ କି ଦର୍ଶନ ନାହିଁ।
ଏ ଅପା।
ହ୍ୟାଲୋ।
ଶୁଣୁଛ?
କଣ ଲୋ?
ସେ ତ କିଛି କାମରେ ବ୍ୟସ୍ତ ଥିବେ ଲୋ।
ହେଲେ ଏ
ହ୍ୟାଲୋ।
ସେ ଆସୁ ଆସୁ ତା ଡେରି ହଉଥିବ। ହେଲେ ଆସିଲା ବେଳଠୁ ମୁଁ କଣ ଏମିତି କଥାରେ କଥା କହି ଚାଲିଥିବି ନା କଣ?
ଏ ଅପା।
ହ୍ୟାଲୋ।
ଆମେ ବି କିଛି କହିବୁ ଲୋ।
ତମେ ପୁଣି କିଛି କହିବ?
ହଁ।
କଣ ମ?
ରାଗିବନି ତ?
ନାଇଁ ମା।
ତାହେଲେ ଶୁଣାଲୋ।
କୁହଲୋ।
ଏ ଦଇହାଣି କେ ବିଲେ ସାକି ଚାନକୁ ଡାକେ ବୁଆ, ଦଇହାଣି କେ ବିଲେ ସାକି ଚାନକୁ ଡାକେ ବୁଆ, ଆଜଗାର ଆକେ ପୁତା ଚାଲକେ ବଲବ ବୁଆ। ଏ।
ଆଲେ ଏ।
ହ୍ୟାଲୋ।
ଏସବୁ ତୁମେ କଣ କହି ଯାଉଛ ମା?
ଏ ଅପା।
ମତେ କିଛି ବୁଝା ପଡୁନି।
ଗୋଟେ କଥା କହିବୁ?
କହୁନା।
ରାଗିବନି ତ?
ନାଇଁ ମା।
ସତ କହୁଛ?
ସତରେ ଲୋ।
ରାଣ ଖାଇକି କହିଲ।
କାରଣ ଖାଇବି?
ତମ ପାରିକରଣ ଖାଇଲ।
ନାଇଁ ମା, ମୋର କିଏ ପାରିକ ନାହାନ୍ତି।
ସତ କହୁଛ?
ହ୍ୟାଲୋ।
ତାହେଲେ ମନ ଧ୍ୟାନ ଶୁଣଲୋ। ଏ ଭଉଣୀ ମାନେ, ତାହେଲେ କହିଦେବା ଲୋ।
କହିଦିଆ, କହିଦିଆ ଲୋ।
ଏ।
ହ୍ୟାଲୋ।
ଏ ମାଇ ସୁନ୍ଦରୀ ଅପା।
ହ୍ୟାଲୋ।
ଏ ତୋର ମନର କଥା ଖୋଲି କହି ପକା।
ଏ କଣ କହିବି ମା? ମୁଁ ପୁରା କହିସାରିଛି।
ହୋଏ ଗୋ ସୁନ୍ଦରୀ ଅପା।
କହୁନା।
ଏ ତୋର ମନର କଥା ଖୋଲି କହି ପକା। ଏ।
ହ୍ୟାଲୋ।
କାହାକେ ଦିଲ ଦେଇଛ?
ମୁଁ? ନାଇଁ ମା, ଏସବୁ ତୁମେ କଣ କହୁଛ?
କାହାକେ ଭଲ ପାଇଛ ଗା?
ନାଇଁ ଲୋ, ମୁଁ କାହିଁକି କାହାକୁ ଭଲ ପାଇବି?
ମିଛେ ଖୋନ ହେଲା। ଏ।
ହଁ।
ଦେଖ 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 ଦେଖ। ଏ।
କାହାକୁ?
ଶୁଣୁଛ?
ହ୍ୟାଲୋ।
ରସିଆ ଆଖି ମାରିଦେଲା। ହୋଏ ଗୋ ସୁନ୍ଦରୀ ଅପା, ଏ ତୋର ମନର କଥା ଖୋଲି କହି ପକା। ଏ ମୋ ସୁନ୍ଦରୀ ଅପା, ଏ ତୋର ମନର କଥା ଖୋଲି କହି ପକା। ଦେଖ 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 ଦେଖ। ରସିଆ ଆଖି ମାରିଦେଲା। ଦେଖ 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 ଦେଖ, ରସିଆ ଆଖି ମାରିଦେଲା। ଅପା କାଣା ହେଲା ଗୋ, ଅପା କାଣା ହେଲା? କାଣା ହେଲା ଗୋ, ଅପା କାଣା ହେଲା? ତୋର କାଏଟା ଉଣା ହେଲା? ଦେଖ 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 ଦେଖ, ରସିଆ ଆଖି ମାରିଦେଲା। ଦେଖ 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 ଦେଖ, ରସିଆ ଆଖି ମାରିଦେଲା।
ଏ ସଖୀ ସୌମ୍ୟ।
ହ୍ୟାଲୋ।
ଆରେ ଏ, ତୁମେ କଣ ଏଆଡୁ ସେଆଡୁ ଭୁଲେଇ ବଙ୍କେଇ ମତେ କେତେ କଣ କହି ସାରିଲଣି ମ।
ନାଲୋ ଏ।
କଣ?
ଆଉ ଜାଣିଛ?
ଆହୁରି କଣ?
ଫୁଲକି ଗାଲି ରଜର ଶାଲି ମନେ କରି ଚାଲବୁ। ପିଲା ଦେଖି କରି ନାଇଁ ହେବୁ। ଗାଲି ରଜର ଶାଲି ମନେ କରି ଚାଲବୁ। ପିଲା ଦେଖି କରି ନାଇଁ ହେବୁ। କାଣା ହେଲା ଗୋ, କାଣା ହେଲା? କାଣା ହେଲା ଗୋ, କାଣା ହେଲା? ତୋର ଉଣା ହେଲା। ରସିଆ ଆଖି ମାରିଦେଲା। ରସିଆ ଆଖି ମାରିଦେଲା।
ଆରେ ଏ, ଏଇ ସବୁ ତୁମେ କଣ କହି ଯାଉଛ ମା?
ହଁ।
ଆରେ ଏ ସଖୀ।
ହ୍ୟାଲୋ ପା।
ମୁଁ ତ ରାଜଉଆସରୁ କେବେ ବାହାରକୁ ମଧ୍ୟ ଆସୁନି, ହେଲେ ତୁମେ କଣ କହି ଯାଉଛ ମତେ କାହାକୁ ପ୍ରେମ ହେଇଯାଇଛି?
ହ୍ୟାଲୋ।
ନାଇଁ ମା।
ହଁ।
ଆରେ ଏ ସଖୀ।
ହ୍ୟାଲୋ।
ଫୁଲଟିଏ ଫୁଟି ସେଇ ଫୁଲ ଉପରେ ଭମର ନ ବସିଲେ ସେଇ ଫୁଲର କି ଲାଭ ଲୋ ସଖୀ? ସେ ଫୁଲର କି ଲାଭ? ଆଲେ ଏ ରଙ୍ଗିଲା ଫଗୁଣେ ଲାଗି ଫିକା ଫିକା, ଆଜି ଏ ଶ୍ରାବଣେ ଲାଗି ଏକା ଏକା। ଫୁଲେଇ ମୋ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର। କି ଲାଭ ଲୋ ସଖୀ ଯେବେ ନା ବସିଲେ ଭମର, କି ଲାଭ ଲୋ ସଖୀ ଯେବେ ନା ବସିଲେ ଭମର। ରଙ୍ଗିଲା ଫଗୁଣେ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେଇ ମୋ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର। କି ଲାଭ ଲୋ ସଖୀ ଯଦି ନା ବସିଲେ ଭମର, କି ଲାଭ ଲୋ ସଖୀ ଯଦି ନା ବସିଲେ ଭମର। ଆରେ ଏ ସଖୀ।
ହ୍ୟାଲୋ।
ତୁମେ ଜାଣିଛ ନା?
ହଁ।
ଗତ ରାତିରେ ମୁଁ ସପନ ଦେଖି।
ସଖୀ ଯେବେ ନ ବସିଲେ ଭମର, ପିଲା ଭଲ ସଖୀ ଯେବେ ନ ବସିଲେ ଭମର। ଆରେ ଏ ସଖୀ।
ହ୍ୟାଲୋ।
ତମେ ଶୁଣିଲ ନା? ଆଜି କହିଲା କହିଲା, ଆଉ କେବେ କହିବନି ହେଲା।
ହ୍ୟାଲୋ।
ଆରେ ଏଇ ଦେଖଲେ ଦେଖ, ଏ ପର୍ଯ୍ୟନ୍ତ ସେ ସୋନାଲିର ନାଁ ନାହିଁ କି ଗନ୍ଧ ନାହିଁ। ଏଇ ଚାଲ ଲୋ, ତାକୁ ଖୋଜିବା ପାଇଁ ଯିବା।
ହ୍ୟାଲୋ।
ହ୍ୟାଲୋ।